ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ। 175ଟି ବିଧାନସଭା ଓ 25ଟି ଲୋକସଭା ଆସନରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ଓଡ଼ିଶାର 21ଟି ଲୋକସଭା ଏବଂ 147ଟି ବିଧାନସଭା ପାଇଁ 4ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଏହା ଉପରେ ପ୍ରଶ୍ନ ଉଠାଇଛି ବିଜେଡି। କହିଛି, ଓଡ଼ିଶାରେ ବିଜେପିର ସ୍ଥିତି ଦୁର୍ବଳ ରହିଛି। ନିର୍ବାଚନ ଅଧିକାରୀଙ୍କୁ ପ୍ରଭାବିତ କରି ବିଜେପି ଏଠାରେ 4ଟି ପର୍ଯ୍ୟାୟରେ ନିର୍ବାଚନ କରିଛି। ଏପଟେ ବିଜେଡି ସହ ସ୍ୱର ମିଳାଇଛି କଂଗ୍ରେସ। କହିଛି, ବିଜେପିକୁ ହାରିବା ଭୟ ରହିଛି।
ଓଡ଼ିଶାରେ ଆଉ ଏଇସବୁ ଜାଗାରେ ବିଜେପି ବହୁତ ୱିକ୍ ଅଛି। ଯେହେତୁ ସେମାନେ ୱିକ୍ ଅଛି, ନିର୍ବାଚନ କମିଶନଙ୍କୁ ଇନଫ୍ଲୁଏନ୍ସ କରିକି ସେ ଏବେ ଆମକୁ 5ଟି, ଓଡ଼ିଶାରେ 4ଟି ପର୍ଯ୍ୟାୟରେ କରିବା ପାଇଁ ଚାହୁଁଛନ୍ତି। ଆମେ ଏଥିରେ ପଚାରିବା ପାଇଁ ଚାହୁଁ କି ଓଡ଼ିଶାର ନିର୍ବାଚନ ଅଧିକାରୀ କେଉଁ ସର୍କମଷ୍ଟାନ୍ସରେ, କେଉଁ ଗ୍ରାଉଣ୍ଡରେ, କ'ଣ ଭାବିକି 4ଟି ପର୍ଯ୍ୟାୟରେ କରିବା ପାଇଁ ପ୍ରପୋଜାଲ ଦେଇଥିଲେ ତାଙ୍କ ସେଣ୍ଟ୍ରାଲ ଇଲେକ୍ସନ କମିଶନ। ଓଡ଼ିଶାରେ ଏବେ ନକ୍ସଲର କୌଣସି ପ୍ରୋବ୍ଲେମ ନାହିଁ। ତେଣୁ 4ଟି ଫେଜ୍ରେ ଯେଉଁ କରିଛନ୍ତି, ସେଥିରେ ଆମକୁ ଲାଗୁଛି କି ଚିଫ୍ ଇଲେକ୍ସନ କମିଶନର ଓଡ଼ିଶାର chief electoral officer, he is not independent.
ବିଜେପିର ଯେଉଁଠି ୱିକ୍ ଓଡ଼ିଶାରେ, ବିହାରରେ, ୱେଷ୍ଟବେଙ୍ଗଲରେ, ସେଠି ଫେଜ୍ ବଢ଼େଇ ଦେଇଛନ୍ତି। ଏଠି 4ଟା ଫେଜ୍ କରିଛନ୍ତି। ଇତିହାସ ଓଡ଼ିଶା ଇଲେକ୍ସନରେ ମାତ୍ର ଯୋଡ଼େ ଫେଜ୍ ହୁଏ। କେବଳ ସମୟ ପାଇବେ ବିଜେପିର ନେତାମାନେ ପ୍ରଚାର କରିବା ପାଇଁ, ଟଙ୍କା ଖର୍ଚ୍ଚ କରିବା ପାଇଁ, ଭୋଟ କିଣିବା ପାଇଁ।
2009 ଓ 2014 ସାଧାରଣ ନିର୍ବାଚନରେ ରାଜ୍ୟରେ 2ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଚଳିତ ଥର 4ଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ସବୁ ଦଳ ପ୍ରଶ୍ନ ଉଠାଇଛନ୍ତି। ଏପଟେ ବିଜେପି କହିଛି, ନିର୍ବାଚନ କମିଶନଙ୍କ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ।
ଆମେ 4ଟା ଫେଜ୍କୁ ସ୍ୱାଗତ କରୁଛୁ। କଂଗ୍ରେସର ଏ କଥା କହି ପ୍ରଥମ ଦିନରୁ ନିର୍ବାଚନ ପରାସ୍ତ ହେବାର ସୂଚନା ସଂକେତ ଦେଇସାରିଛନ୍ତି। ଏଭଳି ବକ୍ତବ୍ୟ ଦେଇ ନିର୍ବାଚନ କମିଶନଙ୍କ କାର୍ଯ୍ୟ ପଦ୍ଧତିକୁ ଇଏ ହାରିବା ପାଇଁ ପ୍ରଥମ ଦିନରୁ ସ୍ୱୀକାର କରିନେଲେ।
ଓଡ଼ିଶାରେ ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ, ଏପ୍ରିଲ 23ରେ ତୃତୀୟ ପର୍ଯ୍ୟାୟ ଏବଂ 29 ଏପ୍ରିଲରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।